ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ। ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ସପ୍ରିୟ ନମସ୍କାର। ଆଜି ବିଷୟଟି ମୁଁ ରଖିଛି ଧନୁ ବ୍ୟକ୍ତି ବିଶେଷଙ୍କ ପାଇଁ। ଆଜିର ବିଷୟଟି ରହିଛି ଅକ୍ଟୋବରରେ ଧନୁ ହୁଅନ୍ତୁ ସାବଧାନ, ଜୀବନର ସମସ୍ତ ରୋଜଗାରର ହେବ ଅବସାନ। ତେଣୁ ଏ ବିଷୟଟିକୁ ନିଶ୍ଚିତ ଭାବରେ ଆପଣ ଶୁଣନ୍ତୁ ପ୍ରତ୍ୟେକ ଧନୁରାଶି ବ୍ୟକ୍ତି। ଆମେ ଯଦି ଯିବା ଧନୁରାଶିର ଗ୍ରହ ସ୍ଥିତି ଅନୁସାରେ, ଧନୁରାଶିରେ ବର୍ତ୍ତମାନ ଅଛନ୍ତି ତୃତୀୟରେ ଶନି, ଚତୁର୍ଥରେ ରାହୁ ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି ବୃହସ୍ପତି, ସପ୍ତମ ସ୍ଥାନରେ ଅଛନ୍ତି ବର୍ତ୍ତମାନ ମଙ୍ଗଳ, ଅଷ୍ଟମ ସ୍ଥାନକୁ ପଳାଇଯିବେ ଅକ୍ଟୋବର 20କୁ। ଆପଣଙ୍କର ଦଶମ ସ୍ଥାନରେ ବର୍ତ୍ତମାନ ଅଛନ୍ତି ରବି, ପୁଣି 17 ତାରିଖ ବେଳକୁ ରବି ପଳାଇଯିବେ ଏକାଦଶ ସ୍ଥାନକୁ। 10 ତାରିଖ ପରେ ଦ୍ୱାଦଶ ସ୍ଥାନକୁ ଆପଣଙ୍କର ପଳାଇଯିବେ। ଆପଣଙ୍କର ଏକାଦଶ ସରି ଆପଣଙ୍କର ଯେତେବେଳେ ଶୁକ୍ର ଚଳନ ହେବ, ଆପଣଙ୍କର 13 ତାରିଖ, 13 ତାରିଖରେ ଶୁକ୍ର ଚଳନ ହେବ, ବିଛା ରାଶିକୁ ସିଏ ଯିବେ, ସେତେବେଳେ ଆପଣ ଏକାଦଶ ସ୍ଥାନକୁ ଶୁକ୍ର ପଳାଇଯିବେ। ଆପଣଙ୍କର ସରି ଦ୍ୱାଦଶ ସ୍ଥାନକୁ ପଳାଇଯିବେ ଶୁକ୍ର। ତେଣୁ କଥାଟା ହେଉଛି ବର୍ତ୍ତମାନ ଯେତେବେଳେ ଦ୍ୱାଦଶ ସ୍ଥାନକୁ ଶୁକ୍ର ଯିବେ, ଦ୍ୱାଦଶ ସ୍ଥାନକୁ ଶନିଙ୍କର ଦୃଷ୍ଟି ରହିଲା, ଦ୍ୱାଦଶ ସ୍ଥାନକୁ ଦୃଷ୍ଟି ରହିଲା ରାହୁଙ୍କର, ଦ୍ୱାଦଶ ସ୍ଥାନକୁ ମଧ୍ୟ ଯେତେବେଳେ ଦୃଷ୍ଟି ରହିଲା ଆପଣଙ୍କର ବୃହସ୍ପତିଙ୍କର। ତେଣୁ ଯେତେବେଳେ ଦ୍ୱାଦଶ ସ୍ଥାନକୁ ଏସବୁ ଦୃଷ୍ଟି ରହିଲା, ଆପଣଙ୍କର ଯାହା ରୋଜଗାର ଥିବ ଆପଣଙ୍କର ନିଶ୍ଚିତ ଭାବରେ ଅନେକ କିଛି ଖର୍ଚ୍ଚ, ଅକ୍ଟୋବର ମାସ ଖର୍ଚ୍ଚର ପାହାଡ଼ ଆପଣଙ୍କ ପାଖକୁ ଠିଆ ହେବ। ସବୁ ରୋଜଗାର ଆପଣଙ୍କର ଖର୍ଚ୍ଚ ହେଇକି ପଳେଇଯିବ, ମନ ଅଶାନ୍ତର ଭରି ଉଠିବ। ସବୁଯାକ ଖର୍ଚ୍ଚ ହେଇଗଲା ପରେ ସେ ଏମିତି ସମୟ ଆସିବ, ଏମିତି ସ୍ଥିତି ଆସିବ, ସେ ସ୍ଥିତିରେ ନିଶ୍ଚିତ ପଡ଼ି ଆପଣଙ୍କର ସମୁଦାୟ ରୋଜଗାର ସବୁ ଏ ମାସ ଖର୍ଚ୍ଚ ଆପଣଙ୍କୁ ହେଇଯିବ। ତେଣୁ ସେ ଖର୍ଚ୍ଚକୁ ପାଇଁ ଆପଣ ସବୁବେଳେ ପ୍ରଥମରୁ ସାବଧାନ ହେଇଯାଆନ୍ତୁ, କାରଣ ଖର୍ଚ୍ଚ ଆକାଶ ଛୁଆଁ ହେଇଯିବ। ଫଳରେ ମନ ଆପଣଙ୍କର କଷ୍ଟ ହେବ, ଆପଣଙ୍କ ମନ ପ୍ରଫୁଲ୍ଲିତ ହେବ ନାହିଁ। ଯେତେବେଳେ 20 ତାରିଖ ହେବ, ଅଷ୍ଟମକୁ ପୁଣି ମଙ୍ଗଳ ପଳେଇଯିବେ। ଅଷ୍ଟମକୁ ଯେତେବେଳେ ପଳେଇଯିବେ ମଙ୍ଗଳ, ଅଷ୍ଟମ ସ୍ଥାନର ମଙ୍ଗଳ ପୁଣି ଦୃଷ୍ଟି ଦେବେ ବୃହସ୍ପତି ଆପଣଙ୍କ ରବି ଉପରେ। ଅଷ୍ଟମ ସ୍ଥାନର ମଙ୍ଗଳ ଯେତେବେଳେ ପଡ଼ିବ ପୁଣି ଦୃଷ୍ଟି ବୁଧଙ୍କ ଉପରେ। ତେଣୁ ଅଷ୍ଟମ ସ୍ଥାନର ମଙ୍ଗଳଙ୍କର ନିଶ୍ଚିତ ଭାବରେ ଏକ ଖରାପ ପ୍ରଭାବ ରହିବ। ଅଷ୍ଟମ ସ୍ଥାନ ପୁଣି ଦ୍ୱାଦଶ ଦୃଷ୍ଟି ପଡ଼ିବ ବୃହସ୍ପତିଙ୍କ ଉପରେ ଷଷ୍ଠ ସ୍ଥାନରେ, ଆପଣଙ୍କର ଶତ୍ରୁ ଟିକେ ବଢ଼ିଯିବେ, ଆପଣଙ୍କର ନିଜ ଲୋକ ଶତ୍ରୁତା ଅବଲମ୍ବନ କରିବେ, ଆପଣଙ୍କ ପାଇଁ ସମୟ ସେତେ ଅନୁକୂଳ ହୋଇନପାରେ। ଆପଣ ଦେଖି ଚାହିଁ ଅକ୍ଟୋବର ମାସଟିକୁ ଆପଣ ଅତିବାହିତ କରିବେ। ଏପଟେ ଖର୍ଚ୍ଚ ଯୁଗକୁ ସେପଟେ ଶଯ୍ୟା ସୁଖର ହାନି ହେବ, ସେପଟରେ ନିଜ ଦେହ ଖରାପ ଟିକେ ସହିତ ସ୍ତ୍ରୀ ବା ସ୍ତ୍ରୀ ହୋଇଥିଲେ ସ୍ୱାମୀଙ୍କର ଦେହ ମଧ୍ୟ ଖରାପ ଦେଖେଇପାରେ। ତେଣୁ ସ୍ୱାସ୍ଥ୍ୟ ପାଇଁ ଆପଣ କିଛି ଖର୍ଚ୍ଚ ମଧ୍ୟ କରିପାରନ୍ତି ସ୍ୱାସ୍ଥ୍ୟ ପାଇଁ। ତେଣୁ ଏସବୁ ଦିଗକୁ ଆପଣ ନିଶ୍ଚିତ ଭାବେ ସତର୍କ ହେଇ ହେବା ଉଚିତ ଏବଂ ହେଇ ଆପଣ ଜୀବନକୁ ଅଗ୍ରସର ହୁଅନ୍ତୁ। ଯଦିଓ ତୃତୀୟ ସ୍ଥାନରେ ଶନି ଅଛି, ତୃତୀୟ ଯଦିଓ ପରାକ୍ରମୀରେ ଶନି ଅଛନ୍ତି, ତଥାପି ଚତୁର୍ଥରେ ଆପଣଙ୍କର ଅଛନ୍ତି ରାହୁ ଏବଂ ଦଶମ ସ୍ଥାନରେ କେତୁ ଅଛନ୍ତି। ତେଣୁ କର୍ମସ୍ଥାନରେ ମଧ୍ୟ ଆପଣ ଶାନ୍ତି ଲାଭ କରିବେ ନାହିଁ। କର୍ମସ୍ଥାନରେ ଆପଣ ମଧ୍ୟ ଅଶାନ୍ତି ଭିତରେ କର୍ମ କରିବେ ଏବଂ ବିଭିନ୍ନ ପ୍ରକାର ଖର୍ଚ୍ଚ, ସବୁ ଖର୍ଚ୍ଚ, ଆଉ ଆପଣଙ୍କର କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା ଯୋଗ ଦେଖାଉଛି, କୌଣସି ଦୂରସ୍ଥାନକୁ ଆପଣ କିଛି ଯାଇପାରନ୍ତି। ଆପଣଙ୍କର ଅନେକ କିଛି ଅସୁବିଧା ଭିତରେ ଆପଣ ରହିବେ। ତେଣୁ ନିଶ୍ଚିତ ଭାବରେ ଗୋଟିଏ ଜିନିଷ ମୁଁ କହିବି, ଖର୍ଚ୍ଚ ଏବଂ ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଏବଂ ଖର୍ଚ୍ଚକୁ ନେଇ ଆପଣ ନିଶ୍ଚିତ ଭାବରେ ସତର୍କ ହୁଅନ୍ତୁ ଅକ୍ଟୋବର ମାସଟିକୁ। ଅକ୍ଟୋବର ମାସଟିକୁ ଆପଣ ନିଶ୍ଚିତ ଭାବରେ ଏ ଦିଗରେ ଧ୍ୟାନ ଦେଇ ପାରିବାରିକ ସୁଖ ଶାନ୍ତି ସହିତ ଖର୍ଚ୍ଚ ବୃଦ୍ଧି ଏବଂ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ସବୁବେଳେ ଆପଣ ଟିକେ ସତର୍କ ହେବେ। ଫଳରେ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଅତିବାହିତ ଠିକ୍ ବାଟରେ କରିନେବେ। ଯଦି ଆପଣ ଏସବୁ ଜିନିଷକୁ ସତର୍କ ନ ହେବେ, ଆପଣଙ୍କ ଉପରେ ହଠାତ୍ ବୋଝ ଆସିଯିବ, ଆପଣଙ୍କ ବୋଝ ଉପରେ ନଳିତା ବୁଡ଼ା ଆସି ଆପଣଙ୍କୁ ଭାରାକ୍ରାନ୍ତ କରିଦେବ। ତେଣୁ ଏ କଥାକୁ ଧ୍ୟାନ ଦିଅନ୍ତୁ। ଏ କଥାକୁ ଧ୍ୟାନ ଦେଇ ଏ ପୂଜା ବଜାରରେ ନିଶ୍ଚିତ ଭାବରେ ଆପଣ ଏଇସବୁ ଟିକେ ଟିକେ କଥାକୁ ଧ୍ୟାନ ଦେଲେ ଆପଣ ନିଶ୍ଚିତ ଭାବେ ଏ ସମୟଟିକୁ ଭଲରେ ଭଲରେ ଆପଣ ଅତିକ୍ରାନ୍ତ କରିବେ। ତେଣୁ ଯେହେତୁ ଆପଣଙ୍କର ଧନୁ ରାଶି, ଆପଣଙ୍କର ବୃହସ୍ପତି ହେଲେ ଆପଣଙ୍କର ମୁଖ୍ୟ ମାଲିକ, କିନ୍ତୁ ମନେ ରଖନ୍ତୁ, ବୁଧ ଆପଣଙ୍କ ପାଇଁ ସବୁବେଳେ ବାଧକ ସାଜନ୍ତି। ଯେତେବେଳେ ଧନୁଙ୍କ ପାଇଁ ବୁଧ ସବୁବେଳେ ବାଧକ, ତେଣୁ ବୁଧ ସବୁବେଳେ ଖରାପ ଫଳ ହିଁ ଦେଇଥାନ୍ତି। ତେଣୁ ଆପଣଙ୍କର ଯେତେବେଳେ ବୁଧ ଏକାଦଶ ସ୍ଥାନକୁ ଯିବ ଏବଂ ବୁଧଙ୍କ ଉପରେ ଦୃଷ୍ଟି ରହିବ ଯେତେବେଳେ ମଙ୍ଗଳଙ୍କର, ସେ ଗୋଟେ ନକାରାତ୍ମକ ଫଳ ନିଶ୍ଚିତ ଭାବେ ବୁଧ ବି କ୍ରିଏଟ୍ କରିବେ। ଏବଂ ଆପଣଙ୍କ ପାଇଁ ସବୁଠୁ ଯୋଗକାରକ ହେଲେ ରବି। ସବୁଠୁ ଯୋଗକାରକ ରବି ଯେତେବେଳେ ଆପଣଙ୍କର ରହିଯିବେ ତୁଳାରେ ନୀଚରେ, ତେଣୁ ରବି ଆପଣଙ୍କ ପାଇଁ ଶୁଭ ଫଳ ଦେବାରୁ ବଞ୍ଚିତ ହେବେ। ଶୁଭ ଫଳ ଯାହା ମିଳିବା କଥା ରବିଙ୍କ ଠାରୁ, ଆପଣଙ୍କ ଭାଗ୍ୟାଧିପତି ହେଲେ ରବି। ରବି ଯେତେବେଳେ ଭାଗ୍ୟାଧିପତି ଆପଣଙ୍କୁ ନୀଚ ହେଇଗଲେ, ତାଙ୍କର ଶୁଭ ଫଳ ଦେବାରୁ ଆପଣଙ୍କର ଯେତେବେଳେ କ୍ଷାନ୍ତ ହେଇଯିବେ, ତେଣୁ ଆପଣ କିଛି ସମସ୍ୟା ସେ ପାଇଁ ଆପଣ ପଡ଼ିପାରନ୍ତି କିଛି ସମସ୍ୟାରେ। ତେଣୁ ସେ ସମସ୍ୟାକୁ ଆପଣ ନିଶ୍ଚିତ ଭାବରେ ସେ ସମସ୍ୟାର ଗୁରୁତ୍ୱକୁ ନେଇ ଆପଣ ନିଶ୍ଚିତ ଭାବରେ ଆପଣ ଜୀବନକୁ ଆପଣ ସଠିକ୍ ଢଙ୍ଗରେ ଆପଣଙ୍କୁ ଆଗେଇବାକୁ ପଡ଼ିବ ଏବଂ ଆପଣ ଠିକ୍ ବାଟରେ ଏସବୁ ଜିନିଷକୁ ନେଇ ଆପଣ ଜୀବନକୁ ଆଗାନ୍ତୁ ଏବଂ ସମୟଟିକୁ ସହଜରେ ଆପଣ ଅତିକ୍ରାନ୍ତ କରନ୍ତୁ। ଆଜି ଏତିକି ରହିଲି, ଧନ୍ୟବାଦ।